ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଓଡ଼ିଶାରେ ବନ୍ୟା ପରିସ୍ଥିତି ହିଁ ସୃଷ୍ଟି ହୋଇଛି ଏବଂ ବିଭିନ୍ନ ଗାଁରେ ଏବେ ବନ୍ୟା ଜଳ ପଶି ସାରିଛି। ନୟାଗଡ଼ ଜିଲ୍ଲାରେ ବି ସମାନ ପରିସ୍ଥିତି ବର୍ତ୍ତମାନ ଏବଂ ଏଥିପାଇଁ ଜିଲ୍ଲାର 3ଟି ବ୍ଲକରେ 30ଟି ସ୍କୁଲକୁ 2 ଦିନ ପାଇଁ ବନ୍ଦ ରଖାଯାଇଛି। ମାତ୍ର ସମ୍ପୃକ୍ତ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିବେ ବୋଲି ଜିଲ୍ଲାପାଳ କହିଛନ୍ତି। କେବଳ ବନ୍ଦ ରହିବ ପିଲାମାନଙ୍କ ପାଇଁ। ସେପରି ଜଗତସିଂହପୁର ଜିଲ୍ଲାରେ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ଯେଉଁ ସ୍କୁଲରେ ବନ୍ୟା ପାଣି ପ୍ରବେଶ କରିଛି ବା ଯେଉଁଥିରେ ପାଣି ପଶିବା ଆଶଙ୍କା ରହିଛି ତାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସବୁ ସ୍କୁଲଗୁଡ଼ିକ ବନ୍ଦ ରହିବ ନାହିଁ, ଯେଉଁଠି ସ୍ଥଳବିଶେଷରେ ସ୍ଥିତି ସେଇଭଳି ଉପୁଜିବ ସେଇ ସ୍କୁଲଗୁଡ଼ିକ ବନ୍ଦ ରହିବ ଏବଂ ଜିଲ୍ଲାପାଳଙ୍କୁ ନେଇକି ପୁରାପୁରି ଦାୟିତ୍ୱ ଦିଆଯାଇଛି, ସିଏ ହିଁ ନିଷ୍ପତ୍ତି ନେବେ। ଏଭଳି ସ୍ଥିତିରେ ଅଘଟଣକୁ ଆଶଙ୍କାକୁ ଏଡ଼ାଇବା ପାଇଁ, ଯେଉଁଭଳି ଭାବରେ ଅଘଟଣ ବିଭିନ୍ନ ପ୍ରକାର ଘଟିପାରେ, ପିଲାଙ୍କୁ ସୁରକ୍ଷିତ ରଖାଯିବା ପାଇଁ ଏମିତି ନିଷ୍ପତ୍ତି ନିଆଯାଇଛି। କାରଣ ବିଭିନ୍ନ ଅଞ୍ଚଳର ସ୍କୁଲରେ ପାଣି ପଶିଯାଇପାରେ, ସେଇଟାକୁ ଦୃଷ୍ଟିରେ ରଖିକି ହିଁ ସ୍କୁଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଏବଂ ଏନେଇ ସବୁ ବିଇଓମାନଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି। ଘର ଭିତରର ଦୃଶ୍ୟ ଦେଖିପାରୁଛନ୍ତି, ଜଗତସିଂହପୁର ଜିଲ୍ଲାର ଦୃଶ୍ୟ ହିଁ ଆମେ ଦେଖାଉଛୁ। ଘର ଭିତରେ ପାଣି ଯେତିକି ରହିଛି ନିଶ୍ଚିତ ଭାବରେ ବାହାର କରିବାକୁ ପ୍ରଚେଷ୍ଟା ଚାଲିଛି, କିନ୍ତୁ ଯେତେବେଳେ ବାହାରେ ପାଣି, ଭିତରେ ପାଣି, ପାଣି ଯିବ ତ କୁଆଡ଼େ ଯିବ, ପାଣି ଯେତେବେଳେ ପଶି ସାରିଛି।
ପୂର୍ବ 8ଟା ଏକ ବ୍ଲକରେ ଗୋଟେ ଚିଠିଟିଏ ଡିଓଙ୍କ ତରଫରୁ ହେଇଛି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ। ଯେଉଁ ଯେଉଁ ସ୍କୁଲ ଗୁଡ଼ାକରେ ପାଣି ପଶିଯାଇଛି ବା ପାଣି ପଶିବାର ସମ୍ଭାବନା ଅଛି, ସେଇ ସ୍କୁଲ ଗୁଡ଼ିକ ବର୍ତ୍ତମାନ ପାଇଁ ବନ୍ଦ କରିବା ପାଇଁ ପାଣି ଛାଡ଼ିବା ପର୍ଯ୍ୟନ୍ତ ସେଇ ହେଇଛି। ସେହିପରି ଭାବରେ ବିଭିନ୍ନ ଜିଲ୍ଲାରେ ଜିଲ୍ଲା ପ୍ରଶାସନମାନଙ୍କୁ ସେ ଅଧିକାର ଅଛି, କେଉଁଠି କେଉଁଠି ଆବଶ୍ୟକତା ଅଛି, କେଉଁ କେଉଁଠି ପାଣି ପଶିଯାଉଛି ସ୍କୁଲରେ ଅଛି ବା କେଉଁଠି କେଉଁଠି ଲୋକ ଆସିକରି ସ୍କୁଲ ଘରେ ରହିବେ। ତେଣୁ ଯେଉଁଠି ଯେଉଁଠି ଏପରି ଆବଶ୍ୟକତା ଅଛି ସେହିପରି ଭାବରେ ଚିଠି ହେଇଛି। ଜଗତସିଂହପୁର ଜିଲ୍ଲାରେ ସେଇ ଚିଠିଟି ମଧ୍ୟ ହେଇଛି।